ଟ୍ରେଣ୍ଡି ଓଡ଼ିଆ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ନେଇ ଆସିଛୁ ଆମେ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ନମ୍ବର 1, ଅଗଷ୍ଟରୁ 2 ବର୍ଷରୁ 17 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ଭାରତରେ ଆସନ୍ତା ମାସରେ 18 ବର୍ଷରୁ କମ୍ ପିଲାଙ୍କୁ ଦିଆଯିବ କରୋନା ଟିକା। ବିଜେପିର ସଂସଦୀୟ ବୈଠକରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ପରୀକ୍ଷା ବର୍ତ୍ତମାନ ଚାଲିଛି। ଏହା ସଫଳ ହେଲେ ଯଥାଶୀଘ୍ର 2ରୁ 17 ବର୍ଷ ପିଲାଙ୍କୁ ଟିକା ଦିଆଯିବ। ଆସନ୍ତା ମାସରୁ ଏହା ଆରମ୍ଭ ହୋଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜ୍ୟରେ ଖୋଲିବ ମେଡିକାଲ କଲେଜ, ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଲେ ଏସିଏସ୍। ରାଜ୍ୟରେ କୋଭିଡ ସଂକ୍ରମଣ ହାର ଏବେ ଦିନକୁ ଦିନ ତଳମୁହାଁ ହେଉଥିବା ବେଳେ ଏପରି ସ୍ଥିତିରେ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବନ୍ଦ ପଡ଼ିଥିବା ମେଡିକାଲ କଲେଜକୁ ପୁଣି ଥରେ ଖୋଲିବା ପାଇଁ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ଏସିଏସ୍ ପ୍ରଦୀପ ମହାପାତ୍ର। କୋଭିଡ ଗାଇଡଲାଇନ ପାଳନ କରି ପୁଣି ଥରେ medical college, nursing, pharmacy, paramedical ଅନୁଷ୍ଠାନ ଖୋଲିବା ପାଇଁ ଏସିଏସ୍ ଚିଠି ଲେଖିଛନ୍ତି। ତେବେ ମେଡିକାଲ କଲେଜ ଖୋଲିବା ପରେ ସେଠାରେ ବିଭିନ୍ନ କଥାକୁ ଧ୍ୟାନ ଦେବାକୁ କୁହାଯାଇଛି। ଯେପରିକି ଥିଓରି କ୍ଲାସ୍ ପୂର୍ବ ଭଳି ଅନଲାଇନରେ ଜାରି ରହିବ। ପ୍ରାକ୍ଟିକାଲ କ୍ଲାସ୍ ପାଇଁ ପିଲାମାନଙ୍କୁ ଗ୍ରୁପରେ ବିଭକ୍ତ କରାଯାଇ କ୍ଲାସ୍ ହେବ। କ୍ଲାସରେ ଯୋଗ ଦେବାକୁ ହେଲେ ପିଲାମାନଙ୍କୁ ସେମାନଙ୍କର ଅଭିଭାବକଙ୍କଠାରୁ ଅନୁମତି ଆଣିବାକୁ ହେବ। ତା ସହିତ ଶିକ୍ଷାନୁଷ୍ଠାନ ପିଲାମାନଙ୍କର ସ୍କ୍ରିନିଂ ପ୍ରତି ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 3, ଜୁଲାଇ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ। କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ଏଥିପାଇଁ ଅନୁମତି ନିମନ୍ତେ ସୁପ୍ରିମକୋର୍ଟଙ୍କ ନିକଟରେ ପରିଷଦ ତରଫରୁ ସମୟ ଯାଚିକା ଦାଖଲ କରାଯାଇଛି। କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ପରୀକ୍ଷା ଫଳ ଖୁବଶୀଘ୍ର ପ୍ରକାଶନ ପାଇଁ ପରିଷଦ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଜାରି ରହିଛି ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶ। ନମ୍ବର 4, ଏଣିକି ଦିଲ୍ଲୀର ଘରୋଇ ହସ୍ପିଟାଲରେ ହୋଇପାରିବ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ ଘୋଷଣା କରିଛନ୍ତି କି ଏଣିକି ଦିଲ୍ଲୀରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସା ଦିଲ୍ଲୀର ଘରୋଇ ହସ୍ପିଟାଲମାନଙ୍କରେ ମଧ୍ୟ ହୋଇପାରିବ। ସୂଚନା ମୁତାବକ, ଦିଲ୍ଲୀ ସରକାରଙ୍କ ଆରୋଗ୍ୟ କୋଷର କ୍ୟାସଲେସ୍ ଯୋଜନାରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଯାହାଦ୍ୱାରା ଯଦି କୌଣସି ବ୍ଲାକ୍ ଫଙ୍ଗସ୍ ରୋଗୀ ସରକାରୀ ହସ୍ପିଟାଲରେ ଲଗାତାର 7 ଦିନ ଧରି ଚିକିତ୍ସା ସୁବିଧା ନ ପାଆନ୍ତି, ତେବେ ସେମାନଙ୍କର ମାଗଣାରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବ। ତେବେ ଏଥିପାଇଁ ଦିଲ୍ଲୀ ନାଗରିକ ହୋଇଥିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ତାଙ୍କ ପାଖରେ ଦିଲ୍ଲୀର ଭୋଟର କାର୍ଡ ଥିବା ନିତାନ୍ତ ଆବଶ୍ୟକ। ନମ୍ବର 5, ଜମାକାରୀମାନେ 90 ଦିନ ମଧ୍ୟରେ ପାଇବେ ଜମା ବୀମା ରାଶି, ଆଇନରେ ସଂଶୋଧନ କରିବେ ସରକାର। କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ Deposit Insurance and Credit Guarantee ଆଇନରେ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏଥିପାଇଁ ସଂସଦରେ ଏକ ସ୍ୱତନ୍ତ୍ର ବିଲ୍ ଆଗତ କରାଯିବ। ଏହି ବିଲ୍‌ରେ ଥିବା ବ୍ୟବସ୍ଥା ଅନୁସାରେ କୌଣସି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ମୋରାଟୋରିୟମ ଲଗାଇଲେ ମଧ୍ୟ ଜମାକାରୀମାନେ 90 ଦିନ ମଧ୍ୟରେ ନିଜର ଜମା ବୀମା ରାଶି ପାଇପାରିବେ। ସେହିପରି କୌଣସି ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ମୋରାଟୋରିୟମ ଲଗାଇବା ପରେ ଗ୍ରାହକମାନେ ଭୋଗୁଥିବା ଅସୁବିଧାର ସମାଧାନ ପାଇଁ ଏକ Deposit Insurance and Credit Guarantee Corporation ଗଠନ କରାଯିବ। ନମ୍ବର 6, କୋଭିଡ କଟକଣାକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଜି କୋଭିଡ କଟକଣାଗୁଡ଼ିକୁ ଆସନ୍ତା ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି।
ଦେଶରେ ସାମଗ୍ରିକ ଭାବେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭିଟି ହାର 10% ଉପରେ ଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ କହିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ପତ୍ର ଲେଖି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି ଯେ ଦେଶର ସଂକ୍ରମଣ କମୁଥିଲେ ବି ତାହାକୁ ନେଇ ଆମେ ବେପରୁଆ ହେବା ଉଚିତ ନୁହେଁ। ରାଜ୍ୟଗୁଡ଼ିକରେ କଡ଼ାକଡ଼ି ଭାବେ କୋଭିଡ ନିୟମାବଳୀ ପାଳନ ପାଇଁ ସେ ପରାମର୍ଶ ଦେଇଛନ୍ତି। ବିଶେଷକରି ଆଗକୁ ପାର୍ବଣର ଋତୁ ଥିବାରୁ ଜନଗହଳି ହେଉଥିବା ସ୍ଥାନରେ କଟକଣା କଡ଼ାକଡ଼ି କରିବାକୁ ସେ ପରାମର୍ଶ ଦେଇଛନ୍ତି। ସେହିପରି ସଂକ୍ରମଣ କମିବା ସହ ରାଜ୍ୟମାନେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ସତର୍କତାର ସହ କରିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 7, କର୍ଣ୍ଣାଟକରେ ଆରମ୍ଭ ହେଲା ବାସବରାଜ ସରକାର। 23ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ। କର୍ଣ୍ଣାଟକରେ ଆଜିଠାରୁ ବାସବରାଜ ସରକାର ଆରମ୍ଭ ହୋଇଛି। ନୂତନ ମୁଖ୍ୟମନ୍ତ୍ରୀ ଭାବେ ବୁଧବାର ଶପଥ ନେଇଛନ୍ତି ବାସବରାଜ ବୋମାଇ। ରାଜ୍ୟପାଳ ଥାୱର ଚାନ୍ଦ ଗେହଲୋଟ ତାଙ୍କୁ ରାଜ୍ୟର 23ତମ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ବାସବରାଜ ଏହା ପୂର୍ବରୁ ୟେଦୁରପ୍ପା ସରକାରରେ ଗୃହମନ୍ତ୍ରୀ ଥିଲେ। ନମ୍ବର 8, ମାଓବାଦୀଙ୍କ ପକ୍ଷରୁ ପାଳନ କରାଯାଉଛି ଶହୀଦ ସପ୍ତାହ। ସରକାରୀ ବସ୍ ସେବା ବନ୍ଦ। ମାଓବାଦୀଙ୍କ ପକ୍ଷରୁ ବୁଧବାରଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ସମସ୍ତ ସରକାରୀ ବସ୍ ସେବା ବନ୍ଦ ରହିଛି। ଜିଲ୍ଲାର ମୋଟ 11ଟି ରୁଟ୍‌ରେ ବସ୍ ସେବା ବନ୍ଦ ରଖାଯାଇଛି। ତେବେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ଅନ୍ୟପକ୍ଷରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ନମ୍ବର 9, ଏବେ ସହଜରେ କରିହେବ ଇପିଏଫ୍ ଫଣ୍ଡ ଟ୍ରାନ୍ସଫର, ଖାତାଧାରୀମାନଙ୍କୁ ମିଳିଲା ଏହି ସୁବିଧା। କର୍ମଚାରୀ ଭବିଷ୍ୟନିଧି ବା ଇପିଏଫ୍ ଖାତାଧାରୀଙ୍କ ଏକ ବଡ଼ ସମସ୍ୟାକୁ ଦୂର କରିଛି କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ। ଏଣିକି ଖାତାଧାରୀମାନେ ନିଜ ପୁରୁଣା ଚାକିରି ଛାଡ଼ିବା ତାରିଖ ଓ ନୂଆ ସଂସ୍ଥାରେ ଯୋଗଦେବା ତାରିଖକୁ ନିଜେ ଅନଲାଇନରେ ଅପଡେଟ୍ କରିପାରିବେ। ପୂର୍ବରୁ କୌଣସି ଇପିଏଫ୍ ଖାତାଧାରୀ ନିଜର ନିଯୁକ୍ତିଦାତା କମ୍ପାନୀ ବଦଳାଇ ସମସ୍ୟାରେ ପଡ଼ୁଥିଲେ। କାରଣ ପୁରୁଣା କମ୍ପାନୀ ଉକ୍ତ କର୍ମଚାରୀଙ୍କ ଚାକିରି ଛାଡ଼ିବା ତାରିଖକୁ ଇପିଏଫ୍ଓ ସିଷ୍ଟମରେ ଅପଡେଟ୍ କରିବା ଭୁଲିଯାଆନ୍ତି ବା ବିଳମ୍ବ କରନ୍ତି। ସେହିପରି ନୂଆ କମ୍ପାନୀ ବି ଯୋଗଦେବା ତାରିଖକୁ ଠିକ୍ ସମୟରେ ଅପଡେଟ୍ କରନ୍ତି ନାହିଁ। ଏହା ଫଳରେ ପିଏଫ୍ ବାଲାନ୍ସ ଟ୍ରାନ୍ସଫର କରିବାକୁ ନେଇ ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 10, ମହାରାଷ୍ଟ୍ରରେ ବର୍ଷା ପରର ଆସିଲା ଭୟଙ୍କର ଚିତ୍ର। ଗଛରେ ଲାଗିଛି କାର, 150 ଜଣଙ୍କଠୁ ଅଧିକ ଲୋକଙ୍କ ଗଲାଣି ଜୀବନ। କୋହ୍ଲାପୁରର ଚିଖଲ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଅନେକ ଅଞ୍ଚଳ ଜଳମଗ୍ନ ଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫ ଯବାନ ବୋଟରେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଛନ୍ତି। ନମ୍ବର 11, ହିମାଚଳ ପ୍ରଦେଶରେ ପୁଣି ବନ୍ୟା, 8 ମୃତ, 7 ନିଖୋଜ। ହିମାଚଳ ପ୍ରଦେଶରେ ପୁଣି ବନ୍ୟା ବିପତ୍ତି ଦେଖାଦେଇଛି। ଏହି ବନ୍ୟା ଯୋଗୁଁ 8 ଜଣଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 7 ଜଣ ନିଖୋଜ ଅଛନ୍ତି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ନିର୍ଦ୍ଦେଶକ ସୁଦେଶ କୁମାର ମୁକ୍ତା କହିଛନ୍ତି ଯେ କୁଲ୍ଲୁ ଜିଲ୍ଲାରେ 4 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଚମ୍ପା ଜିଲ୍ଲାରେ ଜଣେ ପ୍ରାଣ ହରାଇଛନ୍ତି। ଲାହୌଲ ସ୍ପିତିରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ 7 ଜଣ ନିଖୋଜ ଅଛନ୍ତି। କୁଲ୍ଲୁ ଜିଲ୍ଲାରେ ଜଣେ 24 ବର୍ଷୀୟା ମହିଳା ଓ ତାଙ୍କ 4 ବର୍ଷର ପୁଅ ବ୍ରହ୍ମଗଙ୍ଗା ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି। ଲାହୌଲର ଉଦୟପୁରଠାରେ ଏକ ନିର୍ମାଣ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ବେଳେ କେତେକ ଶ୍ରମିକ ଓ ଜେସିବି ମେସିନ୍ ବନ୍ୟାଜଳରେ ଭାସିଯାଇଛି। 3 ଜଣ ଶ୍ରମିକଙ୍କ ମୃତଦେହ ମିଳିଥିବା ବେଳେ ଆଉ 7 ଜଣ ନିଖୋଜ ଅଛନ୍ତି। ନିଖୋଜ ଶ୍ରମିକମାନଙ୍କର ସନ୍ଧାନ ପାଇଁ ଇଣ୍ଡୋ ତିବ୍ଦତୀୟ ବର୍ଡର ପୁଲିସକୁ ନିୟୋଜିତ କରାଯାଇଛି ବୋଲି କହିଛନ୍ତି। ନମ୍ବର 12, ଦୁଇ ଡୋଜ୍ ଟିକା ନେଇ ବି କରୋନା ସଂକ୍ରମିତ, ଏପର୍ଯ୍ୟନ୍ତ ମୋଟ ତିନି ଥର ସଂକ୍ରମିତ ହେଲେଣି ମୁମ୍ବାଇ ଡାକ୍ତର।
ମୁମ୍ବାଇର ଜଣେ ଡାକ୍ତର ତିନିଥର କରୋନା ସଂକ୍ରମିତ ହେଲେଣି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେ କରୋନାର ଦୁଇଟି ଯାକ ଡୋଜ୍ ନେବା ପରେ ମଧ୍ୟ ଦୁଇଥର ସଂକ୍ରମିତ ହୋଇଛନ୍ତି। ମୁଲୁନ୍ଦର ଏହି 26 ବର୍ଷୀୟା ଡାକ୍ତର ନାମ ସୃଷ୍ଟି ହଲାରୀ। 2020 ଜୁନ୍ 17ରେ ସେ ପ୍ରଥମେ କରୋନା ସଂକ୍ରମିତ ହୋଇଥିଲେ। ମୁଲୁନ୍ଦସ୍ଥିତ ବିଏମ୍ସି କୋଭିଡ୍ ସେଣ୍ଟରରେ କାମ କରିବା ସମୟରେ ସେ ସଂକ୍ରମିତ ହୋଇଥିଲେ। କରୋନାରୁ ସୁସ୍ଥ ହୋଇଥିଲେ ସୁଦ୍ଧା ଗତ ମେ 29ରେ ସେ ପୁନଃ ସଂକ୍ରମିତ ହେଲେ। କିନ୍ତୁ ସେ ସମୟରେ ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଥିଲା। ଜୁଲାଇ 11ରେ ଡାକ୍ତର ସୃଷ୍ଟି ପୁନର୍ବାର ସଂକ୍ରମିତ ହୋଇଛନ୍ତି। ଚଳିତ ଥର ଡାକ୍ତର ସୃଷ୍ଟିଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଥିବା ସେ କହିଛନ୍ତି। ତେବେ ସୃଷ୍ଟି ବାରମ୍ବାର କରୋନା ସଂକ୍ରମିତ ହେବା ଡାକ୍ତରମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ନମ୍ବର 13। ନିଜର ଆଣବିକ ଅସ୍ତ୍ର ସଂଖ୍ୟା ଦ୍ରୁତ ଗତିରେ ବଢ଼ାଇ ଚାଲିଛି ଚୀନ। ଦ୍ୱିତୀୟ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଲା। ନିଜକୁ ବିଶ୍ୱର ସୁପରପାୱାର ଭାବେ ପ୍ରତିଷ୍ଠିତ କରିବାକୁ ଚାହୁଁଥିବା ଚୀନ ନିଜର ଆଣବିକ ଅସ୍ତ୍ରାଗାରକୁ ଦ୍ରୁତ ଗତିରେ ବୃଦ୍ଧି କରିଚାଲିଛି। ନିକଟରେ ଚୀନର ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି ଆମେରିକାର ଜଣେ ଗବେଷକ। ଫେଡେରେସନ୍ ଅଫ୍ ଆମେରିକାନ୍ ସାଇଣ୍ଟିଷ୍ଟର ଆଣବିକ ସୂଚନା ପ୍ରକଳ୍ପରେ ଗବେଷକ ଥିବା ମୋଟ କୋର୍ଡା ଉପଗ୍ରହ ଫଟୋରେ ବିଶ୍ଳେଷଣ କରି ଚୀନର ପୂର୍ବ ସିଜିଆଙ୍ଗ ପ୍ରଦେଶର ହାମିଠାରେ ଥିବା ଏକ ନୂଆ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି। ଏହି ଘାଟିରେ ମୋଟ 110ଟି ସାଇଲୋ ରହିଛି। ସାମରିକ ଭାଷାରେ ସାଇଲୋର ଅର୍ଥ ହେଉଛି ଭୂତଳ ଚାମ୍ବରରେ କ୍ଷେପଣାସ୍ତ୍ର ରଖିବା ସ୍ଥାନ। ସେଠାରୁ ସିଧାସଳଖ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିହେବ। କିଛି ସପ୍ତାହ ତଳେ ଚୀନର ୟୁମେନଠାରେ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟି ସନ୍ଧାନ ମିଳିଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ଏହି କ୍ଷେପଣାସ୍ତ୍ର ଘାଟିଗୁଡ଼ିକ ପ୍ରମାଣିତ କରୁଛି ଯେ ଚୀନକୁ ନିଜକୁ ବିଶ୍ୱର ସୁପରପାୱାର ଭାବେ ପ୍ରତିଷ୍ଠିତ କରିବାକୁ ଦ୍ରୁତ ଗତିରେ ସାମରିକ ଓ ଆଣବିକ ଶକ୍ତି ବୃଦ୍ଧି କରିଚାଲିଛି। ନମ୍ବର 14। ରାଜ୍ୟରେ ଆଜି କରୋନାରୁ 1699 ଆକ୍ରାନ୍ତ ସୁସ୍ଥ। କଟକ ଜିଲ୍ଲାରୁ ସର୍ବାଧିକ 243। ରାଜ୍ୟରେ ଆଜି ଆକ୍ରାନ୍ତ 1699 ଜଣ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ କଟକ ଜିଲ୍ଲାରୁ ସର୍ବାଧିକ 234 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,51,039ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲାରୁ ଆଜି 212 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଅନୁଗୁଳରୁ 157, ବାଲେଶ୍ୱରରୁ 150, ଯାଜପୁରରୁ 113, ପୁରୀରୁ 102, ଜଗତସିଂହପୁରରୁ 100, ମୟୂରଭଞ୍ଜରୁ 84, ଭଦ୍ରକରୁ 74, କେନ୍ଦ୍ରାପଡ଼ାରୁ 72, ନୟାଗଡ଼ରୁ 59 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 52, କେନ୍ଦୁଝରରୁ 38, ସମ୍ବଲପୁରରୁ 29, ରାୟଗଡ଼ାରୁ 24, ସୁନ୍ଦରଗଡ଼ରୁ 22, ମାଲକାନଗିରିରୁ 19, ନବରଙ୍ଗପୁରରୁ 16, କୋରାପୁଟରୁ 15, ବରଗଡ଼ରୁ 13, ଗଞ୍ଜାମରୁ 12, କଳାହାଣ୍ଡିରୁ 11, କନ୍ଧମାଳରୁ 10, ଗଜପତି ସୁବର୍ଣ୍ଣପୁରରୁ 8 ଜଣ ଲେଖାଏଁ, ବୌଦ୍ଧ ଦେବଗଡ଼ରୁ 6 ଜଣ ଲେଖାଏଁ, ବଲାଙ୍ଗୀରରୁ 5 ଜଣ, ନୂଆପଡ଼ାରୁ 3 ଜଣ, ଝାରସୁଗୁଡ଼ାରୁ ଜଣେ ଏବଂ ରାଜ୍ୟ ପୁଲରୁ 44 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 15। ବିଶିଷ୍ଟ କଥାଶିଳ୍ପୀ ରାମଚନ୍ଦ୍ର ବେହେରାଙ୍କୁ ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର 28ତମ ପୁରସ୍କାର ବିତରଣ ଉତ୍ସବରେ ଏକାଡେମୀର ସର୍ବୋଚ୍ଚ ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର ବିଶିଷ୍ଟ କଥାଶିଳ୍ପୀ ତଥା ସାରସ୍ୱତ ସାଧକ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ପ୍ରଦାନ କରାଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରେ ନିରାଡମ୍ବର ଭାବେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଡକ୍ଟର ବେହେରାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏଥିସହିତ ସାରସ୍ୱତ ସାଧନା ଓ ଓଡ଼ିଆ ବାଣୀଭଣ୍ଡାରକୁ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ 15 ଜଣ ବୟୋଜ୍ୟେଷ୍ଠ ସାରସ୍ୱତ ସାଧକ ସାଧିକାଙ୍କୁ ମଧ୍ୟ ମାନପତ୍ର, ଉପଢୌକନ ଓ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।